ଭାରତ ଯେଉଁ ବର୍ତ୍ତମାନ ଆଗକୁ ବଢୁଛି ଏବଂ ପାଦେ ଆଗକୁ ଯାଉଛି, ଏବେ ବାଣିଜ୍ୟ କାରବାର ଆରମ୍ଭ ହେବ, ସିଧାସଳଖ ବିମାନ ବି ଚାଲିବ, ତ ତା ଭିତରେ ଭାରତ ଡେଭିଲ ସହ ଡିଲ୍ କରୁନି ତ? ଚୀନ କେମିତି ଯେବେ ଯେବେ ବିଶ୍ୱାସର ଯୋଗ୍ୟ ହେଇଛି ଭାରତର, ସେବେ ସେବେ ପଛଆଡୁ ଦଂଶିଛି। କିନ୍ତୁ ଏ ଦେଶ ଯେତେବେଳେ ପାଖକୁ ଆସୁଛି, ପୁରୁଣା ଘା ସବୁ ମନେ ପଡ଼ିଯାଉଛି। ମୁଁ ନେଇଯିବି ଟିକେ ପଛକୁ, ଯେବେ ହଜାର ହଜାର ବର୍ଷ ପୁରୁଣା କଥା, ଯେତେବେଳେ କି ସିନ୍ଧୁ ସଭ୍ୟତା ଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଥିଲା, ସେହି ସମୟରେ ଭାରତ ଆଉ ଚୀନ ଦୁଇ ଦେଶ ମଧ୍ୟରେ ବ୍ୟାପାର ବାଣିଜ୍ୟ ଥିଲା। ଭାରତ ଚୀନକୁ ବେପାର କରୁଥିଲା, ଚୀନ ବି ଭାରତ ସହିତ ବେପାର କରୁଥିଲା। ପରବର୍ତ୍ତୀ ସମୟରେ ସମୟ ଆଗକୁ ବଢ଼ିଲା ଏବଂ ତାପରେ ପରେ ଭାରତରେ ଯେତେବେଳେ ବୁଦ୍ଧିଜିମ୍ର ହେଲା, ସେ ବୁଦ୍ଧିଜିମ୍ ଚୀନକୁ ବି ଗଲା, ଅର୍ଥାତ୍ ଚୀନକୁ ବି ବ୍ୟାପିଲା। ଚୀନରେ ମଧ୍ୟ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ହେଲା। ବୌଦ୍ଧ ଭିକ୍ଷୁମାନେ ଚୀନରୁ ଭାରତ ଆସିଲେ, ବୌଦ୍ଧିଜିମ୍ର ଜିନିଷକୁ ନେଇକି ପୁଣି ଚୀନରେ ପ୍ରସାର କଲେ। ନା ମଧ୍ୟ ଆପଣ ଶୁଣିଥିବେ ଅନେକର, ଯେଉଁ ଇସିଂ ହେଲେ, ହୁଏନସାଙ୍ଗ ହେଲେ, ଫାହିୟାନ ହେଲେ, ଏମାନେ ସମସ୍ତେ ଚୀନକୁ ବୌଦ୍ଧ ଭିକ୍ଷୁ ଭାରତକୁ ଆସିଛନ୍ତି। ଭାରତର ଯେଉଁ ନାଳନ୍ଦା କୁହନ୍ତୁ, ବିଭିନ୍ନ ଜାଗାରେ ହୁଏନସାଙ୍ଗ ଅନେକ ବର୍ଷ ବିତେଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଚୀନକୁ ଫେରିକି ବି ବୌଦ୍ଧ ଧର୍ମର ପ୍ରସାର ପ୍ରଚାର କରିଛନ୍ତି। ଏମିତି ଅନେକ ଜଣ ଅଛନ୍ତି। ତ ବୁଦ୍ଧିଜିମ୍ ଯାହାକି ଭାରତରେ ଥିଲା, ଚୀନରେ ବି ଗଲା, ଚୀନରେ ବି ବୌଦ୍ଧଙ୍କୁ ମାନିଲେ, ପ୍ରସାର ପ୍ରଚାର ହେଲା। ତାପରେ ପୁଣି ସମୟ ବଢ଼ି ଚାଲିଲା। ଯେତେବେଳେ ସମୟ ବଢ଼ିଲା, ଆମେ ଆସିବା ବ୍ରିଟିଶ ରାଜ କଥା, ଅର୍ଥାତ୍ ମଡର୍ଣ୍ଣ ହିଷ୍ଟ୍ରି ଯେଉଁ ଇତିହାସର ସେ ପୃଷ୍ଠାକୁ ପହଞ୍ଚିଗଲୁଣି। ଅର୍ଥାତ୍ ଭାରତରେ ବ୍ରିଟିଶର ରାଜ ଆରମ୍ଭ ହୋଇଯାଏ। ଚୀନରେ ବି ବ୍ରିଟିଶର, ଜର୍ମାନୀର, ଆମେରିକାର ଇନଫ୍ଲୁଏନ୍ସ ବଢୁଥାଏ। ଆଉ ଗୋଟେ ପଟେ ଚୀନ ଜାପାନ ପ୍ରତି ମଧ୍ୟ ଜର୍ଜରିତ ଥାଏ। ଅର୍ଥାତ୍ ଯେମିତି ବ୍ରିଟିଶ ମାନେ ଭାରତକୁ କଲବଲ କରୁଥିଲେ, ଚୀନକୁ ଜାପାନିଜ ମାନେ, ଠିକ ଶୁଣୁଛନ୍ତି, ଜାପାନିଜ ମାନେ ଚୀନକୁ କଲବଲ କରୁଥିଲେ। ତେଣୁ ଅବଭିୟସଲି ସେଣ୍ଟିମେଣ୍ଟ ଦୁଇ ଜଣଙ୍କର ସେମ୍ ହେଉଥିଲା। ଭାରତ ନିଜେ ବ୍ରିଟିଶ ରାଜରୁ ଉତ୍ପୀଡ଼ନ ହେଉଥିଲା, ତ ଗୋଟେ ପଟେ ଚୀନ ଜାପାନିଜଙ୍କ ଦ୍ୱାରା ଉତ୍ପୀଡ଼ନ ହେଉଥିଲା। ତେଣୁ ଚୀନର ଦୁଃଖ ଭାରତ ବୁଝିପାରୁଥିଲା, ଆଉ ସେଥିପାଇଁ ଭାରତକୁ ଲାଗୁଥିଲା ଯେ ଭାରତ ଆଉ ଚୀନ ସମାନ ପ୍ରକାର ଅବସ୍ଥାରେ ଅଛନ୍ତି, ସମାନ ପ୍ରକାର ଶୋଷଣର ଶିକାର ବି ହେଉଛନ୍ତି। ଆଉ ଖାସ୍ ସେଥିପାଇଁ ଭାରତ ସବୁବେଳେ ଚୀନ ପ୍ରତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ରଖିକି ଆଗକୁ ବଢୁଥିଲା। ସମୟ ଆଗକୁ ବଢ଼ିଲା, ଆଉ ଏ ସମୟ ଯେତେବେଳେ ଆଗକୁ ବଢ଼ିଲା, ଆଉ କେଉଁ ସମୟ ଆସିକି ପହଞ୍ଚିଲା ନା 1947 ମସିହା, ଯେବେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶ ବ୍ରିଟିଶ ରାଜ ପାଖରୁ ସ୍ୱାଧୀନ ହେଲା 1947 ମସିହାରେ ଏଠି। ଆଉ ସେହି ସମୟରେ ହିଁ 1949 ମସିହା ଆସିଲା, ଆଉ ସେହି ସମୟରେ ଚୀନରେ ବି ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ଜନ୍ମ ହେଲା। ଅର୍ଥାତ୍ ମାଓ ଜେଦାଙ୍ଗ ସିଏ ବର୍ତ୍ତମାନ ଗଦିକୁ ଆସିଲେ, ଚୀନରେ କମ୍ୟୁନିଷ୍ଟ ଶାସନ ଆରମ୍ଭ ହୋଇଗଲା। ଅର୍ଥାତ୍ ଚୀନ ବି ସେବେଠାରୁ, ଯେବେ ଭାରତର ଜର୍ଣ୍ଣି ଯଦି 1947 ମସିହାରୁ, ଚୀନର ଜର୍ଣ୍ଣି 1949 ମସିହାରୁ, ସେବେଠାରୁ ଦୁଇ ଜଣ ଯାକ ତାଙ୍କର ଯାତ୍ରା ଆରମ୍ଭ କଲେ। ଆଉ ଏଠି ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଚୀନ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ହେଲା, ସେତେବେଳେ ଭାରତ ହିଁ ଥିଲା ସେ ଦେଶ ଯିଏକି ସବୁଠୁ ପ୍ରଥମେ ନନ୍ କମ୍ୟୁନିଷ୍ଟ କଣ୍ଟ୍ରି, ଅର୍ଥାତ୍ ବିନା କମ୍ୟୁନିଷ୍ଟ କଣ୍ଟ୍ରି ଭାବରେ ଚୀନକୁ ସ୍ୱୀକୃତି ଦେଇଥିଲା। କାରଣ କେହି ବି ମାନୁନଥିଲେ ଚୀନକୁ, ମାଓ ଜେଦାଙ୍ଗକୁ କେହି ମାନୁନଥିଲେ। କାରଣ ପୂର୍ବରୁ ଯେଉଁ ଡାଇନେଷ୍ଟି ଶାସନ ଥିଲା, ଚିଙ୍ଗ ଡାଇନେଷ୍ଟି ଥିଲା, ତାର ଅନ୍ତ ଘଟିଲା, ତାପରେ ପରେ ମାଓ ଜେଡାଙ୍ଗ ଆସିଲେ। ତ ୟାକୁ କେହି ସାରା ବିଶ୍ୱରେ ଚୀନକୁ କେହି ମାନ୍ୟତା ଦେଉନଥିଲେ। ଭାରତ ପ୍ରଥମ ହିଁ ନନ୍ କମ୍ୟୁନିଷ୍ଟ ଦେଶ ଥିଲା ଯିଏକି ଚୀନକୁ ସ୍ୱୀକୃତି ଦେଇଥିଲା। ତାପରେ ପରେ 1950 ମସିହା, କାରଣ 1949ରେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ହେଲା, କିନ୍ତୁ 1950 ମସିହା ତାର ଠିକ୍ ବର୍ଷକ ପରେ ଡିପ୍ଲୋମାଟିକ୍ ରିଲେସନ ବି ଭାରତ ଚୀନ ସାଙ୍ଗରେ ଏଷ୍ଟାବ୍ଲିଶ କଲା। କହିବାର କଥା ଯେ ଭାରତର ରାଷ୍ଟ୍ରଦୂତ ଚୀନରେ ଅବସ୍ଥାପିତ ହେଲେ, ଆଉ ଚୀନର ରାଷ୍ଟ୍ରଦୂତ ଭାରତରେ ଆସିକି ଅବସ୍ଥାପିତ ହେଲେ। ତେଣୁ ଭାରତ ଆଉ ଚୀନର ସମ୍ପର୍କ ସେବେ ବି ସୁରୁଖୁରୁରେ ଚାଲିଲା, ଆଗକୁ ବଢ଼ିଲା। ତାପରେ ମଧ୍ୟ ଆହୁରି ଭାରତ ଅନେକ ପ୍ରସଙ୍ଗରେ ଚୀନ ସାଙ୍ଗରେ ଛିଡ଼ା ହେଇଥିଲା। କାହିଁକି ନା ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ସବୁବେଳେ ଭାବୁଥିଲେ ଯେ ଚୀନ ପ୍ରତି ସମ୍ପର୍କ ଭଲ ରହିବା ଦରକାର, ଚୀନ ଆମର ପଡ଼ୋଶୀ ରାଷ୍ଟ୍ର, ଚୀନ ଯେମିତି ଉତ୍ପୀଡ଼ନର ଶିକାର ହେଉଥିଲା, ଯେମିତି ମୁଁ କହିଲି ଜାପାନିଜଙ୍କ ଦ୍ୱାରା, ଆମେ ବ୍ରିଟିଶ ରାଜଙ୍କ ଦ୍ୱାରା ଉତ୍ପୀଡ଼ନର ଶିକାର ହେଉଥିଲୁ। ତେଣୁ ବର୍ତ୍ତମାନ ଦୁଇ ଦେଶ ଏସିଆର ଦେଶ, ପାଖ ପଡ଼ୋଶୀ ଦେଶ, ତେଣୁ ଦୁଇ ଜଣଙ୍କ ଭିତରେ ବନ୍ଧୁତା ରହିବା ଆବଶ୍ୟକତା ଅଛି। ଏ ଭାବନା ନେଇକି ଚୀନର ସମର୍ଥନରେ ଭାରତ ଅନେକ ବାର ଠିଆ ହେଇଛି। କିଛିଟା ଉଦାହରଣ ମୁଁ ଦେଇଦେଉଛି ଏଠି, ଯେଉଁଗୁଡ଼ିକ ଲେଖା ହେଇଛି, ଯେମିତି କୋରିଆନ ଯୁଦ୍ଧ ଯେଉଁ ସମୟରେ ହେଇଥିଲା, ସେ ସମୟରେ ଭାରତ ଚୀନର ସମର୍ଥନ ଦେଇଥିଲା। ତାପରେ କ'ଣ ହେଲା ନା ୟୁଏନ୍ରେ ଚୀନର ଏଣ୍ଟ୍ରି ପାଇଁ ଭାରତ ହିଁ ଥିଲା ଯିଏ ପ୍ରସ୍ତାବ ଦେଇଥିଲା। ଅର୍ଥାତ୍ ଜାତିସଂଘରେ ଆମେରିକା କ'ଣ କରିବାକୁ ଚାହୁଁଥିଲା ନା ଚୀନକୁ ଟୋଟାଲି ମାନୁନଥିଲା, କାରଣ ତାଇୱାନ ଯେଉଁ ଥିଲା, ତାଇୱାନକୁ ହିଁ ଆକ୍ଚୁଆଲି ରିପ୍ରେଜେଣ୍ଟେଟିଭ ଅଫ୍ ଚାଇନା ମାନୁଥିଲା, ଆଉ ଏଇ ଯେଉଁ ଚୀନ ଯିଏକି ମାଓ ଜେଦାଙ୍କର, ତାଙ୍କୁ ଟୋଟାଲ ମାନୁନଥିଲା। ତେଣୁ ସେ ଜିନିଷରେ ବି ଭାରତ ପ୍ରସ୍ତାବ ଦେଇଥିଲା। ଆମେରିକାର ଖୋଲା ଖୋଲି ଆଲୋଚନା କରୁଥିଲା ଏପରିକି ଆମେରିକା ଚାହୁଁଥିଲା ଜାତିସଂଘରେ ଚୀନ ଗୋଟେ ଆଗ୍ରେସିଭ କଣ୍ଟ୍ରି ବୋଲି ଡିକ୍ଲେୟାର ହେଇଯାଉ, ଆଉ ସେ ଜିନିଷର ବି ଭାରତ ନିନ୍ଦା କରିଛି, ଆମେରିକାକୁ ମାନେ ସାମ୍ନାସାମ୍ନି ହିଁ ନିନ୍ଦା କରିଛି ଅନେକ ଥର। ଆଉ ସେ ସାମ୍ନାସାମ୍ନିରେ ଆମେରିକା ମଧ୍ୟ ଭାରତ ଉପରେ ଖପ୍ପା ବି ହେଇଛି ଚୀନ ପାଇଁ। ଆଉ କ'ଣ ଘଟିଥିଲା ନା 1954 ମସିହା ଯେତେବେଳେ ଆସିଲା ପଞ୍ଚଶୀଳ ଚୁକ୍ତି, ପଞ୍ଚଶୀଳ ଯେଉଁ କୁହାଯାଏ MOU sign ହେଇଥିଲା, ଅର୍ଥାତ୍ ଦୁଇ ଦେଶ ଭିତରେ କେମିତି ଶାନ୍ତିରେ ସେମାନେ ବସିବେ, ପିସଫୁଲ କୋଏକ୍ଜିଷ୍ଟେନ୍ସ ହେବ ଏବଂ ମ୍ୟୁଚୁଆଲ ଆଗ୍ରେସନରୁ କେମିତି ସେମାନେ ଦୂରେଇକି ରହିବେ, ଶାନ୍ତିର ସହିତ ବଞ୍ଚିବେ, ଏମିତି ପାଞ୍ଚଟା ଜିନିଷ ବି ସାଇନ୍ ହେଇଥିଲା ଦୁଇ ଦେଶ ଭିତରେ ଯେ କେମିତି ଆମେ ଭଲରେ ରହିବା, ପଡ଼ୋଶୀ ଭାବରେ ଭଲରେ ବୁଝାମଣା କରିକି ରହିପାରିବା, ସେ ଜିନିଷ ସାଇନ୍ ହେଲା। ସେଇ 1954 ମସିହାର ଅକ୍ଟୋବର ମାସ ପାଖାପାଖିରେ ନୂଆଦିଲ୍ଲୀରେ ବାଣିଜ୍ୟ ଚୁକ୍ତି ବି ହେଲା, ଅର୍ଥାତ୍ ଭାରତ ଚୀନ ସହିତ ବେପାର କରିବ, ଚୀନ ଭାରତ ସହିତ ବେପାର କରିବ, ବେପାରରେ କେମିତି ଶୁଳ୍କର ଆଦାନ ପ୍ରଦାନ ହେବ ସେ ସବୁ ଜିନିଷ ନେଇକି ବାଣିଜ୍ୟ ଚୁକ୍ତି ବି ହେଲା। ସମୟ ଆହୁରି ବଢ଼ି ଚାଲିଲା। ତାପରେ କିନ୍ତୁ କ'ଣ ହେଲା ନା ତାପରେ ଆସିଲା ସମୟ 1950 ମସିହା। ଏଇଠୁ ଆରମ୍ଭ ହେଲା ଟିକେ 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 ଚୀନ ତାର ରୂପ ଦେଖେଇବା ଆରମ୍ଭ କଲା। ପୂର୍ବରୁ ବି ଦେଖାଉଥିଲା, କିନ୍ତୁ ଭାରତ ସବୁବେଳେ ଚୀନକୁ ଗୋଟେ ଫ୍ରେଣ୍ଡ ଭାବରେ, ସାଙ୍ଗ ଭାବରେ ହିଁ ବିବେଚନା କରୁଥିଲା, କିନ୍ତୁ ଚୀନର ଇଣ୍ଟେନସନ୍, ଚୀନର ଭାବନା କିଛି ଅଲଗା ହିଁ ଥିଲା। ସେ କଥା ସମୟ ଯେତେବେଳେ ଆଗକୁ ଆଗକୁ ଭିଡ଼ିଓ ବଢ଼ିବ ଆପଣ ଜାଣିପାରିବେ ଯେ କେମିତି ଚୀନ ଧୋକେବାଜ ଥିଲା, କେମିତି ଚୀନ ଭାରତକୁ ଧୋକା ଦେଇଥିଲା। ଏଇଠୁ ଆରମ୍ଭ ହେଇଗଲା ଆମର ମେନ୍ କାହାଣୀ ଯେ କେମିତି ଚୀନ ଆଉ ଭାରତ ସମ୍ପର୍କ ଖଟା ହେଇଗଲା, କେମିତି ଆଜି ବି ଚୀନ ନାଁ ଶୁଣିଲେ ଅବିଶ୍ୱାସର ପାତ୍ର ଭାବରେ ଗୋଟେ ଦେଶ ବିବେଚିତ ହେଉଛି। ତେଣୁ ବର୍ତ୍ତମାନ ସମୟ ଆସିଲା କେବେ ନା 1950 ମସିହା, ଯେଉଁ ସମୟରେ ତିବ୍ବତକୁ ଚୀନ କ'ଣ କଲା ନା କବ୍ଜା କରିବାକୁ ଆସିଗଲା। କାହିଁକିନା ଚୀନ ଭାବୁଥିଲା ଯେ ତିବ୍ବତ ହେଉଛି ଚୀନର ହିଁ ଅଂଶ, ତାର ଇତିହାସ ଅଛି, ସେ ଇତିହାସ ହେଲେ ଲମ୍ବା ହେଇଯିବ ତ। କିନ୍ତୁ ବର୍ତ୍ତମାନ କ'ଣ ନା ଚୀନ ତିବ୍ବତ ଆଡ଼କୁ ଆଣିକି ନିଜର ଆର୍ମି ସେନାକୁ ମୁତୟନ କଲା, ତିବ୍ବତକୁ ଆନେକ୍ସ କରିବାକୁ ଚେଷ୍ଟା କଲା ଆଉ ଉଦ୍ୟମରେ ସଫଳ ବି ହେଲା। କିନ୍ତୁ ସେହି ସମୟରେ ଭାରତ ଚୀନର ଏଇ ଷ୍ଟେପ୍ରେ ଖୁସି ନଥିଲା, ଯେ ଚୀନର ଏଇ ଯେଉଁ ନୀତି ଆଗ୍ରେସନ ପଲିସି ଏଥିରେ ଭାରତ ଖୁସି ନଥିଲା। କିନ୍ତୁ ଯେତେବେଳେ ସମୟ ଟିକେ ଆଗକୁ ବଢ଼ିଲା, କାରଣ ଏ ଜିନିଷକୁ ବି ସାଇଡଲାଇନ୍ କରିକି ନିଜସ୍ୱ ସ୍ୱାର୍ଥକୁ ଆଗରେ ରଖିକି କାମ କରିବାକୁ ପଡ଼େ, ସେମିତି 1954 ମସିହାରେ କ'ଣ ହେଲା ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସିଏ ଚୀନ ଗସ୍ତରେ ଯାଆନ୍ତି, ଚୀନ ଯାଆନ୍ତି, ତାଙ୍କ ସାଙ୍ଗରେ ଦେଖିପାରୁଥିବେ ଫଟୋରେ କିଏ ଅଛନ୍ତି ନା ଇନ୍ଦିରା ଗାନ୍ଧୀ ଅଛନ୍ତି, ସିଏ ବି ସାଙ୍ଗରେ ଯାଇଥିଲେ। ବେଶ ମାନେ କହିପାରିବା ଯେ ଚୀନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଆଉ ଏଇ ଯେଉଁ ଯାଇଛନ୍ତି ନେହେରୁ, ଇଏ ବି ପ୍ରଥମ ଏଭଳିଆ ନେତା ଥିଲେ ଭାରତର ଯିଏକି ନନ୍ କମ୍ୟୁନିଷ୍ଟ କଣ୍ଟ୍ରି ଭାବରେ ପ୍ରଥମ ଥର ପାଇଁ ଚୀନ ଗସ୍ତରେ ଯାଇଥିଲେ। କାହିଁକିନା ଅନ୍ୟ କୌଣସି ନନ୍ କମ୍ୟୁନିଷ୍ଟ ଦେଶ ଚୀନକୁ ହିଁ ମାନୁନଥିଲେ, ଚୀନର ଅସ୍ତିତ୍ୱକୁ ମାନୁନଥିଲେ। ତେଣୁ କେହି ବଡ଼ ବଡ଼ ନେତା, ରାଷ୍ଟ୍ରନେତା ଚୀନ ଗସ୍ତରେ ଯାଇନଥିଲେ। ଇଏ ପ୍ରଥମ ହିଁ ଥିଲେ ନନ୍ କମ୍ୟୁନିଷ୍ଟ କଣ୍ଟ୍ରି ଭାବରେ ଯିଏକି ଚୀନ ଗସ୍ତରେ 1954 ମସିହାରେ ଯାଇଥିଲେ, ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତାପରେ ସେଠି ଯେଉଁ ହିନ୍ଦୀ ଚିନି ଭାଇ ଭାଇର ନାରା ଏଇ ସମୟରେ ହିଁ ହେଇଥିଲା। ଆଉ ଏଇ ସମୟରେ ହିଁ ଯେତେବେଳେ ଚୀନ ଯେଉଁ ତିବ୍ବତ ଉପରେ ନିଜର କବ୍ଜାକୁ କରିଥିଲା ଏବଂ ଚୀନର ଶାସନ ତିବ୍ବତ ଉପରେ ଭାରତ ମାନି ନେଇଥିଲା, କହିଲା ଠିକ୍ ଅଛି ଯଦି ଆନେକ୍ସ ହେଇସାରିଲାଣି ତ ଭାରତ ବି ମାନିନେଲା ଯେ ଚୀନର ବା ଚୀନ ପ୍ରଶାସନର ୟା ଉପରେ ଆଲୋଚନାଟାକୁ ମାନି ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମୟ ଆଉ ଯେତେବେଳେ ଟିକେ ବଢ଼ିଲା, କିନ୍ତୁ ଚୀନ ପଛେ ପଛେ ନିଜ ମାଇଣ୍ଡରେ ଯେତେବେଳେ ତିବ୍ବତକୁ ସିଏ ହାତେଇ ନେଲା, ଲାଳସା ଆହୁରି ବଢ଼ିଲା। ତିବ୍ବତ ପାଖରେ ଯେଉଁ ଅଛି ଆମର ଅକ୍ସାଇ ଚୀନ, ସେଇ ଅଞ୍ଚଳ ଦେଇକି ତିବ୍ବତକୁ ଯୋଡ଼ିବାକୁ ତାର ନିଜର ରାସ୍ତା ବନେଇବାକୁ ଚେଷ୍ଟା କଲା। ଅବଭିୟସଲି ଭାରତ ଆପତ୍ତି ଜଣାଇଲା। କେବଳ ସେଠି ନୁହେଁ, ଅରୁଣାଚଳ ପ୍ରଦେଶରେ ବି ଚୀନ ଆଖି ପକେଇଲା, ତାକୁ ବି ଅକ୍ତିଆର କରିବାକୁ ଯେଉଁ ନେଫା କୁହାଯାଉଥିଲା ନର୍ଥ ଇଷ୍ଟ ଫ୍ରଣ୍ଟିୟର, ତା ଉପରେ ବି ଆଖି ପକେଇଲା କେମିତି ତାକୁ ନବ ବୋଲି। ଆଉ ସେ ଜିନିଷରେ ବି ସୀମା ମାନେ ନେଇକି ଟ୍ରୁପ୍ସ ଯାହାକୁ କୁହାଯାଏ, ମାନେ ଯେଉଁ ସୈନ୍ୟ ମୁତୟନ କଲା ଯାଇକି ଆମ ସୀମାରେ। ଆଉ ଏଇ ଜିନିଷରେ ପ୍ରଧାନମନ୍ତ୍ରୀ ତତ୍କାଳୀନ ନେହେରୁ ସେତେବେଳେ ଚିଠି ଲେଖିକି ଚୀନର ସମାଲୋଚନା କଲେ, ଚୀନର ଏ ପଲିସିକୁ ନିନ୍ଦା କଲେ, କିନ୍ତୁ ଚୀନ ଅଟକିଲା ନାହିଁ। ଏଠି ଦେଖୁଥାନ୍ତୁ କେମିତି ଘଟଣା ଘଟୁଛି। ଆମେ ଚୀନ ପ୍ରତି କୋଭଳିଆ ମନୋଭାବ ରଖୁଛୁ, ତାଙ୍କୁ ରେକଗ୍ନାଇଜ କରୁଛୁ, ୟୁଏନ୍ରେ ତାକୁ କେମିତି ଆଡ୍ କରାଯିବ ସେ ଜିନିଷ କରୁଛୁ, ଆମେରିକାକୁ ନିନ୍ଦା କରିକି ଚୀନକୁ ସମର୍ଥନ ବଢ଼ାଉଛୁ, ପ୍ରଥମ ଦେଶ ଭାବରେ ଗସ୍ତ କରୁଛୁ, କିନ୍ତୁ ତା ମନରେ କ'ଣ ଚାଲିଛି, ସିଏ କେମିତି ଆହୁରି ଯିବ ଭାରତରୁ ଆହୁରି ପୁଳେ ପୁଳେ ଜିନିଷ ସେ ନେଇକି ଯିବ, ତା ମନରେ ଏଇଆ ଚାଲିଥିଲା। ଘଟଣା ଆହୁରି ଖରାପ ସେତେବେଳେ ହେଇଗଲା ଯେତେବେଳେ କି ଏଇ ଜିନିଷ ନୁହେଁ, ଯେତେବେଳେ 1954 ମସିହାରେ ହିଁ କ'ଣ ସରି 1959 ମସିହା 59 1959 ସେଇ ସମୟରେ କ'ଣ ହେଲା ନା ଚୀନର ଯେ ତିବ୍ବତର ଯିଏ ଥିଲେ ଦଲାଇ ଲାମା, ତାଙ୍କୁ କ'ଣ କରାଗଲା ନା ସେଇ ସମୟରେ ଡାକିଥିଲା ଚୀନ ଯେ ତମେ ଚୀନର ଗୋଟେ କଲଚରାଲ ପ୍ରୋଗ୍ରାମକୁ ଆସ, କିନ୍ତୁ ବିନା ବଡିଗାର୍ଡରେ ଆସିବ, କୌଣସି ବଡିଗାର୍ଡ ତମ ସାଙ୍ଗରେ ଆସିବେ ନାହିଁ, ସୁରକ୍ଷାକର୍ମୀ ଆସିବେ ନାହିଁ। ସେଇ ସମୟରେ ତିବ୍ବତର ଦଲାଇ ଲାମା ବୁଝିଗଲେ ଯେ ଚୀନ ଚାହୁଁଛି ଯେ ତାଙ୍କୁ ବନ୍ଦୀ ବନେଇବା ପାଇଁ, କାହିଁକିନା 1950ରୁ ତ ତିବ୍ବତ ଆନେକ୍ସଡ ହେଇସାରିଲାଣି, କବ୍ଜାକୁ ଯାଇସାରିଲାଣି ଚୀନର, କିନ୍ତୁ ଦଲାଇ ଲାମା ତଥାପି ଶାସନ କରୁଥିଲେ ସେ ଜାଗାରେ। ତ ତାଙ୍କୁ ବନ୍ଦୀ ବନେଇବା ପାଇଁ ଚୀନ ଯୋଜନା କରିଥିଲା। ଆଉ ଯେତେବେଳେ ସେ ଖବର ସବୁ ଜାଣିପାରିଲେ, ରାତାରାତି ଦଲାଇ ଲାମା କ'ଣ କଲେ ନା ଭାରତକୁ ଶରଣ ନେବା ପାଇଁ ପଳେଇ ଆସିଲେ।
ଆଉ ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କୁ ଭାରତରେ ଶରଣ ମଧ୍ୟ ଦେଇଥିଲେ। ଆଉ ସେ ଆଜି ପର୍ଯ୍ୟନ୍ତ ବି ଭାରତରେ ଅଛନ୍ତି ଦଲାଇ ଲାମା। ଆମେ ଜାଣିଛୁ ହିମାଚଳ ଧର୍ମଶାଳାରେ ଅଛନ୍ତି ଦଲାଇ ଲାମା ଆମର ବର୍ତ୍ତମାନ 14 ଦଲାଇ ଲାମା। ତ ସେ କ'ଣ କଲେ ନା ସେ ତିବ୍ବତରୁ ଭାରତକୁ ପଳେଇ ଆସିଲେ। ଆଉ ଇଏ ସେଇ ସମୟ ଥିଲା 1959 ମସିହା, ଯାହାକୁ କୁହାଯାଉଛି ଯେ ଗୋଟେ ଟ୍ରିଗର ପଏଣ୍ଟ ଆସିଗଲା, ଇମିଡିଏଟ୍ ଫ୍ଲାସ୍ ପଏଣ୍ଟ ଆସିଗଲା ଭାରତ ଆଉ ଚାଇନା ସମ୍ପର୍କରେ। କାହିଁକିନା ଚୀନ ମନେ ମନେ ଭାବିଲା ଏବଂ ଚୀନ ଚିନ୍ତା କଲା ଯେ ତିବ୍ବତରେ ଚୀନର ଯେଉଁ ଶାସନ, ଚୀନର ଅକ୍ତିଆର ପାଇଁ ସବୁଠୁ ବଡ଼ ବିପଦ ବର୍ତ୍ତମାନ ଭାରତ। କାହିଁକିନା ଭାରତ ଚୀନ ତିବ୍ବତର ଲୋକକୁ ନେଇକି ଶରଣ ଦେଉଛି। ତ ଏ ଜିନିଷ ଚୀନ ହଜମ କରିପାରିଲା ନାହିଁ ଆଉ ଚୀନର ରାଗ ମଧ୍ୟ ଆହୁରି ବଢ଼ିଲା। ଆଉ ଭାରତ କିନ୍ତୁ କାହିଁକି ଦଲାଇ ଲାମାକୁ ଇଏ କରିଥିଲା, ସେଥିରେ ବି ମଧ୍ୟ ତାର ଇତିହାସ ରହିଛି ଏବଂ ଭାରତ ଏ ନିଷ୍ପତ୍ତି ଠିକ୍ ଥିଲା ବୋଲି ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ମାନନ୍ତି। ମୁଁ ବି ବିଶ୍ୱାସ ରଖେ ଯେ ଶରଣ ଦେବା କିଛି ଭୁଲ କଥା ନୁହେଁ। ପରବର୍ତ୍ତୀ ସମୟରେ ଯେମିତି କହୁଥିଲି, 1959 ମସିହା ଗଲା, 61 ମସିହା ବେଳକୁ ପୁଣି ଥରେ ଅରୁଣାଚଳ ପ୍ରଦେଶରେ ସୈନ୍ୟ ମୁତୟନ ଆରମ୍ଭ କରିଦେଲା ହେଉଛି ଚୀନ। ଏ ଜିନିଷକୁ କଡ଼ା ନିନ୍ଦା କଲେ ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ଭାରତ କେବେ ଭାବି ନଥିଲା ଯେ ଚୀନ ଗୋଟେ ଆଗକୁ ଯାଇକି ଏତେ ବଡ଼ ଗୋଟେ ଯୁଦ୍ଧ କରିବାକୁ ଯାଉଛି, ଯୋଜନା କରିବାକୁ ଯାଉଛି। ସେ ଜିନିଷ କେବେ ଭାରତ ମୁଣ୍ଡରେ ନଥିଲା। ଭାରତ ସବୁବେଳେ ଭାବୁଥିଲା ତ ଚୀନ ତ ଆମ ସାଙ୍ଗ, ଚୀନ ମାନେ ପଡ଼ୋଶୀ ରାଷ୍ଟ୍ର, ତାକୁ ଆମେ ଏତେ ସମର୍ଥନ କରିଛୁ, ଏତେ ସହାୟତା ଯୋଗେଇଛୁ, ଯେ ସମୟରେ ବିଶ୍ୱ ମାନୁନଥିଲା ଆମେ ମାନିଛୁ, ତ ଚୀନ କେବେ ଆମ ସହିତ ସେମିତି କରିବ ନାହିଁ। କିନ୍ତୁ ତାହା ହେଲା ନାହିଁ। କିଛି କୌଣସି ପୂର୍ବରୁ ଆଲର୍ଟ ନ କରିକି, ନ ଜଣେଇକି ଅଚାନକ 1962 ମସିହା ଅକ୍ଟୋବରରେ ଭାରତ ଉପରେ ଆକ୍ରମଣ କରିଦେଲା। ଆଉ ଇଏ 1962 ମସିହା ଯେଉଁ ଇଣ୍ଡୋ ଚୀନ ଯୁଦ୍ଧ, ଯାହାକୁ ଇଣ୍ଡୋ ସାଇନୋ ଇଣ୍ଡିଆନ ୱାର ବୋଲି କୁହାଯାଏ, ଇଏ ଏମିତି ଗୋଟେ ଘା ଭାରତ ଆଉ ଚୀନ ମଧ୍ୟର, ଯିଏକି ଆଜି ବି ଏ ଯୁଦ୍ଧ ଭାରତ ଆଉ ଚୀନର ବୈଦେଶିକ ନୀତିକୁ ନିର୍ଦ୍ଧାରଣ କରୁଛି। ଯେତେବେଳେ ବି ଚୀନର ନାଁ ଉଠୁଛି, ସମସ୍ତଙ୍କ ମନରେ ଯେଉଁ ଅବିଶ୍ୱାସନୀୟର ଯେଉଁ ଡର, ଏଇ ଯୁଦ୍ଧରୁ ହିଁ ଆରମ୍ଭ ହୋଇଥିଲା 1962 ମସିହା। ଏଇ ଡେଟ୍ଟିକୁ ମନେ ରଖନ୍ତୁ, 1962 ମସିହା ଇଣ୍ଡୋ ସାଇନୋ ୱାର, ଏଇ ଯୁଦ୍ଧ ହିଁ ଥିଲା ସେ ହେଉଛି ଆମର ଭାରତ ଆଉ ଚୀନ ମଧ୍ୟର, ଯିଏ ଆଜି ପର୍ଯ୍ୟନ୍ତ ବି ଭାରତୀୟଙ୍କ ମନରୁ ଯାଇନାହିଁ ଯେ କେମିତି ଚୀନ ବିନା ଜଣେଇକି, ବିନା କିଛି କହିକି ଭାରତ ଉପରେ ଆଟାକ୍ ଆରମ୍ଭ କରିଦେଲା। ଲଦାଖର ଯେଉଁ ଅକ୍ସାଇ ଚୀନ ନେଇଗଲା ସେ ଜିନିଷ, ଆଉ ଅରୁଣାଚଳ ପ୍ରଦେଶ ଦୁଇଟା ଯାକ ଜାଗାରେ, ଏପଟେ ଅରୁଣାଚଳ ପ୍ରଦେଶ, ଏପଟେ ଲଦାଖ, ଦୁଇଟା ଯାକ ଜାଗାରେ ସୈନ୍ୟ ମୁତୟନ କଲା। ଅନେକ ସୈନ୍ୟ ଭାରତ ପକ୍ଷରୁ ମୃତ୍ୟୁବରଣ କଲେ, କାରଣ ଭାରତ କେବେ ପ୍ରିପେୟାର ନଥିଲା ଯୁଦ୍ଧ ପାଇଁ। ଭାରତ ଜାଣି ବି ନଥିଲା ଯେ ଚୀନ ଏମିତି ଗୋଟେ କିଛି ପ୍ଲାନ୍ କରୁଛି ବା ଯୁଦ୍ଧ କରିବାକୁ ଯାଉଛି ବୋଲି। ତେଣୁ ଭାରତ ପାଖରେ ନା ମିଲିଟାରୀର କ୍ୟାପାସିଟି ଥିଲା, ସୈନ୍ୟ ନଥିଲା। ଚୀନର 80,000 ସୈନିକ ଆସିକି ସୀମାରେ ପହଞ୍ଚି ଯାଇଥିଲେ, କିନ୍ତୁ ଭାରତ ପାଖରେ ମାତ୍ର 20,000 ସୈନ୍ୟ ଥିଲେ। ଆଉ ଭାରତ ଏଇ ଯେଉଁ ଯୁଦ୍ଧରେ ହାରିଲା, ଇଏ କେବଳ ସାମରିକ ଭାବରେ ହାରି ନାହିଁ, ସବୁଦିନ ପାଇଁ ଚୀନର ବିଶ୍ୱାସ ବି ହାରିଗଲା। ଅର୍ଥାତ୍ ଚୀନ ପ୍ରତି ଯେଉଁ ବିଶ୍ୱାସ ଥିଲା ତାକୁ ବି ଭାରତୀୟମାନେ ହରାଇ ଦେଲେ। ଯେଉଁ ସମ୍ପର୍କ, ଯେଉଁ ବନ୍ଧୁତାର ବୋଲି ଭାବୁଥିଲା, ଇଏ କେତେ ବଡ଼ ଚୋଟ ମାରିଲା ଲୋକ ସେଟା ଜଣାପଡ଼ିଗଲା। ତ ଯେମିତି ମୁଁ କହୁଥିଲି, 80,000 ସୈନ୍ୟ ଗୋଟେ ପଟେ ଲଦାଖରେ ଆସିକି ପହଞ୍ଚିଗଲେଣି, ଆଉ ଗୋଟେ ପଟେ ଯେଉଁ NEF ଯେଉଁ କାହାକୁ କହୁଛି ମୁଁ ନର୍ଥ ଇଷ୍ଟ ଫ୍ରଣ୍ଟିୟର, ଯେଉଁ ଅରୁଣାଚଳ ପ୍ରଦେଶ, ଏଠି ଆସିକି ସେମାନେ ପହଞ୍ଚି ସାରିଲେଣି ଆନେକ୍ସ କରିବା ପାଇଁ। ଚୀନ ଭାବୁଥିଲା ଯେମିତି ତିବ୍ବତକୁ ନେଇଗଲା ସେମିତି ଭାରତରୁ ପୁଳେ ନେଇଯିବ, ତ ସେଥିପାଇଁ ସେ ଯୁଦ୍ଧ ଘୋଷଣା କରିଦେଲା। ସେହି ସମୟରେ କ'ଣ ହେଇଥିଲା ନା ସଙ୍ଗେ ସଙ୍ଗେ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଜବାହରଲାଲ ନେହେରୁ ଚିଠି ଲେଖିଲେ ଆମେରିକାକୁ ଓ ଇଂଲଣ୍ଡକୁ, ସହାୟତା ମାଗିଲେ। ଯେତେବେଳେ କି ଭାରତ ଆମେରିକା ବିରୋଧରେ ଯାଇକି ଚୀନକୁ ସମର୍ଥନ କରୁଥିଲା, କିନ୍ତୁ ତଥାପି ଯେତେବେଳେ ଆବଶ୍ୟକ ପଡ଼ିଲା ଭାରତ ଆମେରିକାକୁ ଆଉ ବ୍ରିଟେନକୁ ସହାୟତା ମାଗିଲା। ଚିଠି ଦେଖିପାରୁଛନ୍ତି, ଚିଠିରେ କ'ଣ ଲେଖା ହେଇଛି ଯେ ଚୀନ ନେଫାର, ଯେଉଁ ନେଫା କଥା ମୁଁ ମେନସନ୍ କରୁଛି, ନର୍ଥ ଇଷ୍ଟ ଫ୍ରଣ୍ଟିୟର, ଯାହାକି ଅରୁଣାଚଳ ପ୍ରଦେଶର ବହୁତ ବଡ଼ ଅଂଶ ଉପରେ କବ୍ଜା କରିସାରିଲାଣି ଏବଂ ଲଦାଖର ଯେଉଁ ଚୁଶାଲ ଉପରେ ବି କବ୍ଜା କରିବାକୁ ଯାଉଛି। ତେଣୁ ଭାରତ ଚୀନ ସହ ଲଢ଼ିବା ପାଇଁ ଯୁଦ୍ଧ ବିମାନ ଏବଂ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅଛି। ଆଉ ଯଦି ତୁରନ୍ତ ସହାୟତା ନ ପହଞ୍ଚେ, ଚିଠିର ମହତ୍ଵ ଦେଖନ୍ତୁ, ଯଦି ତୁରନ୍ତ ସହାୟତା ନ ପହଞ୍ଚେ ତେବେ ଭାରତ ହାତରୁ ଆସାମ, ତ୍ରିପୁରା, ମଣିପୁର ଆଉ ନାଗାଲାଣ୍ଡ ଏ ଜିନିଷକୁ ଚୀନ ନେଇଯିବ। ତେଣୁ ଏ ଚିଠି ପଣ୍ଡିତ ଜବାହରଲାଲ ନେହେରୁ ଆମେରିକାକୁ ପଠେଇଲେ, ଇଂଲଣ୍ଡକୁ ପଠେଇଲେ, ସହାୟତା ମାଗିଲେ ଯେ ଆମ ପାଖରେ ଯୁଦ୍ଧ ପାଇଁ କୌଣସି ସ୍ଥିତି ନାହିଁ, ତେଣୁ ସହାୟତା ନ ପହଞ୍ଚିଲେ ଭାରତର ଏଇ ଜିନିଷ ଗୁଡ଼ିକ ସବୁଦିନ ପାଇଁ ଚୀନ ନେଇଯିବ। ମୁଁ କହିଲା ବେଳକୁ ବି ମୋ ଲୋମ ଟାଙ୍କୁରି ଉଠୁଛି କ'ଣ ଘଟଣା ଘଟିଥିଲା। ତ ଠିକ୍ ଅଛି, ପରବର୍ତ୍ତୀ ସମୟକୁ ଫେରିବା, ଯେତେବେଳେ ସଙ୍ଗେ ସଙ୍ଗେ ଏ ଚିଠି ପାଇବା ପରେ ସହାୟତା ଆସିବା ଆରମ୍ଭ ହେଲା। ଆମେରିକା ସହାୟତା ପହଞ୍ଚେଇଲା ଇଣ୍ଡୋ ପାସିଫିକ୍ ଦେଇକି, ଇଂଲଣ୍ଡ ବି ସହାୟତା ପଠେଇଲା, ଯୁଦ୍ଧ ବିମାନ ଗୁଡ଼ିକ ଆସିକି ମୁତୟନ ହେଇଗଲେ। ଭାରତ ପାଖରେ 2-3 ଦିନ 4 ଦିନର ସମୟ ଲାଗିଲା, ଚିଠି ଗଲା, ଚିଠି ଆସିଲା, ସହାୟତା ପହଞ୍ଚିଲା, ଟିକେ ସମୟ ଲାଗିଲା, କିନ୍ତୁ ସଙ୍ଗେ ସଙ୍ଗେ ଭାରତକୁ ମଧ୍ୟ ସହାୟତା ଆସିକି ପହଞ୍ଚିଗଲା। ଆଉ ଯେତେବେଳେ ଚୀନ ଜାଣିଲା ଯେ ଭାରତ ଏକା ନାହିଁ, ଏବେ ଆମେରିକା ଆଉ ବ୍ରିଟେନ ବି ସହାୟତା ପଠେଇଲେଣି, ସେହି ସମୟରେ ଚୀନ କ'ଣ କଲା ନା ନିଜେ ପଛକୁ ଘୁଞ୍ଚିବାକୁ ଠିକ୍ ବୋଲି ଭାବିଲା ଏବଂ ତାପରେ ନିଜେ ଏକତରଫା ଭାବରେ ଯୁଦ୍ଧ ବିରତି ଘୋଷଣା କରିଦେଲା ଆଉ ଅକ୍ସାଇ ଚୀନଟି ତା ରହିଗଲା। ଏପଟେ ଯେଉଁ ଅରୁଣାଚଳ ପ୍ରଦେଶ କଥା ମୁଁ ମେନସନ୍ କରିଥିଲି, ଏଠି ଯେଉଁ ନେଫାରକୁ କବ୍ଜା କରିନେଇଥିଲା, ଯେହେତୁ ଭୌଗୋଳିକ ସ୍ଥିତି ଥିଲା ଏବଂ ଅନେକ ସାରା ଚାପ ଥିଲା, ତ ସେ ଜିନିଷ ଭାରତ ପାଖରେ ରହିଗଲା, କିନ୍ତୁ ଅକ୍ସାଇ ଚୀନ ଚୀନ ସହିତ ମିଶିଗଲା।
ଯାହା ଦୁଃଖ ଆଜି ଆମ ପର୍ଯ୍ୟନ୍ତ ଏବେ ବି ଅଛି, ତାକୁ ଆମେ ଆଜି ବି ଆମ ମ୍ୟାପ୍ରେ ଦେଖାଉଛୁ। ଆମେ ଆଜି ବି ଅକ୍ସାଇ ଚୀନକୁ ଆମର ଅଭେଦ୍ୟ ଅଙ୍ଗ ବୋଲି ଭାବୁଛୁ, ଯାହାକୁ ଚୀନ ଚାଲ କରିକି ଛଡ଼େଇ ନେଇଛି ଭାରତ ଠାରୁ ବିନା କୌଣସି କଥାରେ, ବିନା କୌଣସି। କାରଣ ଭାରତ ସେହି ସମୟରେ 47 ମସିହାରେ ସ୍ୱାଧୀନ ହେଇଥାଏ, 62 ମସିହାରେ ତାର ସାମରିକ ଶକ୍ତି ନଥାଏ। କାରଣ ଭାରତ କେବେ ଭାବିନଥିଲା ଯେ ମୁଁ ଚୀନ ସହିତ ଯାଇକି ଯୁଦ୍ଧ କରିବି, ଯେ ମୁଁ ମିଲିଟାରୀ ପ୍ରିପେୟାର କରିକି ରଖିବି। ଏସବୁ ଜିନିଷ ଘଟିଲା 1962 ମସିହା। ସେଥିପାଇଁ କହିଲି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବୈଦେଶିକ ନୀତିକୁ ଏ 1962 ମସିହାର ସାଇନୋ ଇଣ୍ଡିଆନ୍ ୱାର୍ ହିଁ ନିର୍ଦ୍ଧାରିତ କରିଥାଏ। ସମୟ ବଢ଼ି ଚାଲିଲା, ତାପରେ ମଧ୍ୟ ସମ୍ପର୍କରେ ସୁଧାର ହେବା ପାଇଁ ଚେଷ୍ଟା ଚାଲିଲା। ଅନେକ ପ୍ରଧାନମନ୍ତ୍ରୀ ଆମର ମଧ୍ୟ ଚୀନ ଗସ୍ତରେ ଯାଇଛନ୍ତି, ଚୀନ ବି ମଧ୍ୟ ଆମ ଭାରତକୁ ଆସିଛନ୍ତି। କିନ୍ତୁ ଆମେ ପୁଣି ସମୟ ଟିକେ ଆଗକୁ ନେଇଯିବା ଏବଂ ପହଞ୍ଚିବା 2014 ମସିହାକୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ କଲେ, ଶପଥ ନେଲେ। ତା ପରବର୍ତ୍ତୀ ସମୟରେ ଜିନପିଙ୍ଗକୁ ଭାରତ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ଆସିଲେ। ଗୁଜରାଟର ସାବରମତୀ ଆଶ୍ରମର ହେଉଛି ଭିଜୁଆଲ। ଗୁଜରାଟକୁ ଆସିଲେ, ସାବରମତୀ ଆଶ୍ରମରେ ବହୁତ ଭଲ ସମୟ ମଧ୍ୟ ବିତେଇଲେ। ଦେଖିପାରୁଥିବେ ଫଟୋ ଗୁଡ଼ିକ କେମିତି ଅଛି। ସେ ସମୟରେ ମଧ୍ୟ ଚୀନ ଗସ୍ତରେ ଆସିଲେ, ମିଡ଼ିଆ ହାଇଲାଇଟ୍ ହେଲା, ବିଶ୍ୱ ମଧ୍ୟ ଦେଖିଲା ଯେ ପୁଣି ଥରେ ଜିନପିଙ୍ଗ ଆସିକି ପହଞ୍ଚୁଛନ୍ତି ଭାରତରେ। ତାପରେ ପରେ ଏ ଗସ୍ତ ପରେ, ସାବରମତୀ ଗସ୍ତ ପରେ ଇଏ ଭାରତକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ କରିଲେ। ପରବର୍ତ୍ତୀ ସମୟରେ 2015 ମସିହାରେ ହିଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚୀନ ଗସ୍ତରେ ଗଲେ। ଏ ହେଉଛି ଚୀନ ଗସ୍ତର ଫଟୋ, ଚୀନର ଫଟୋ। ଏଠି ଯାଇକି ପହଞ୍ଚିଲେ। କିନ୍ତୁ ଯେଉଁ ପୁରୁଣା ଘା, ଯେମିତିକି ତାର ପଛରୁ ଦଂଶିବା ଗୁଣ, 2014ରେ ଜିନପିଙ୍ଗ ଆସିଲେ, 15ରେ ମୋଦି ଗଲେ। 17 ମସିହା, 2 ବର୍ଷ ଯାଇନି, 17 ମସିହାରେ ଡୋକଲାମ ଇସ୍ୟୁ ଆସିଗଲା। ଡୋକଲାମ ଯେଉଁ ଜାଗା ଯାହାକୁ କି ଭୁଟାନ ଆଉ ଚୀନ ଦୁଇ ଜଣ ଯାକ କ୍ଲେମ୍ କରନ୍ତି, ଏଠି ରାସ୍ତା ବନେଇବାକୁ ତିଆରି କଲା, ୟାକୁ ନେବା ପାଇଁ ଚେଷ୍ଟା କଲା ଏବଂ ଭାରତ ଭୁଟାନ ସମର୍ଥନରେ ନିଜର ଆର୍ମିକୁ ପଠାଇଲା ଏବଂ ଏଠି ଚୀନ ଆଉ ଭାରତ ପୁଣି ମୁହାଁମୁହିଁ ହେଲେ। କିଏ କେବେର ଘଟଣା? 2017 ମସିହା, just 2 years after 2015 summit, 2 ବର୍ଷ ପରେ। ତାପରେ ଯିବା 2019 ମସିହାକୁ ଆସିବା। 2019 ମସିହାରେ କ'ଣ ହେଲା ନା ଜିନପିଙ୍ଗ ଭାରତ ଗସ୍ତରେ ଆସିଲେ। ଏ ଭିଜୁଆଲ ମଧ୍ୟ ଆପଣ ଦେଖିଥିବେ ଯେ ମହାବଳୀପୁରମକୁ ଆସିଲେ, ଆସିକି ବେଶ ବୁଲିଲେ, ଡାବ ପିଇଲେ, ପଇଡ଼ ପିଇଲେ ଏକା ସାଙ୍ଗରେ। ଏମିତି ଫଟୋ ସବୁ, ମେମୋରି ସବୁ ଚାଲିଲା, ଫଟୋ ଚାଲିଲା, ହାଇଲାଇଟ୍ ହେଲା, ସାରା ବିଶ୍ୱରେ ହଇଚଇ ଆରମ୍ଭ ହୋଇଗଲା ଯେ କାଳେ ଭାରତ ଆଉ ଚୀନ ସବୁକିଛି ଭୁଲେଇକି ପୁଣି ନିକଟତର ଆସୁଛନ୍ତି। ଏ ଫଟୋ ଭାଇରାଲ ହେଲା। ଏ ମଧ୍ୟ ସବୁକିଛି ଠିକ୍ ଠାକ୍ ହେଲା ପରି ଅନୁଭବ ହେଲା ଯେ ଏବେ ଭାରତ ଚୀନ ସମ୍ପର୍କରେ ସୁଧାର ଆସିଯାଇଛି। କିନ୍ତୁ ଏ ଜିନିଷ ବି ଭୁଲ ଥିଲା। 2020 ମସିହା ଆସିଲା, ଯେଉଁ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଜୁନ୍ ମାସରେ ଗଲୱାନରେ ଭାରତ ଆଉ ଚୀନ ମୁହାଁମୁହିଁ ହେଲେ। ଚୀନ ସେମିତି ପୁଣି ଥରେ ଏଇ ଯେଉଁ ଅକ୍ସାଇ ଚୀନ ଯେଉଁ ଏଲଏସି ଯେଉଁ ଅଛି, ସେ ସୀମାରେଖାରୁ ବି ଆଗକୁ ଯାଇକି ନିଜର ସୈନ୍ୟକୁ ମୁତୟନ କରିକି ରଖିଲା, ଛାଡ଼ିଲା ନାହିଁ। 20 ଜଣ ଆମର ଯବାନ ଶହୀଦ ହେଲେ। ଏଠି ମୁହାଁମୁହିଁ ହେଲେ ଦୀର୍ଘ ଦିନ ଧରିକି। ଏଠି ଭାରତ ଆଉ ଚୀନ ମୁହାଁମୁହିଁ ହେଲା ପରେ 2020 ମସିହା ପରଠୁ ଭାରତ ଆଉ ଚୀନ ସମ୍ପର୍କ ପୁଣି ଥରେ ଖଟା ହେଇଗଲା। ଦୁଇ ସମ୍ପର୍କ ପୁଣି ଥରେ ଛିନ୍ନ ହେଲା, ଲୋ ଲେଭେଲକୁ ପହଞ୍ଚିଗଲା, କଥାବାର୍ତ୍ତା ବନ୍ଦ ହେଇଗଲା। ଭାରତ ମଧ୍ୟ ଯାହା ସବୁ ଥିଲା ଆପ୍ ଗୁଡ଼ିକ ତାକୁ ମଧ୍ୟ ବନ୍ଦ କରିଦେଲା, ମାନେ ଟିକଟକ୍ ସବୁ କିଛି ଡିଜିଟାଲ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରାଗଲା ଏବଂ ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ ହେଇଗଲେ। ଆଉ ଏବେ ଯେତେବେଳେ ଜିଓ ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେଉଛି, ସେହି ସମୟରେ ପୁଣି ଭାରତ ଆଉ ଚୀନ ବର୍ତ୍ତମାନ ପାଖକୁ ଆସୁଛନ୍ତି, ଏ ସବୁ ଘାକୁ ଭୁଲି ଯାଉଛନ୍ତି। ମୁଁ ମଧ୍ୟ 90sରୁ ନେଇକି 2014 ଭିତରେ ବି ଅନେକ ଏମିତି ଘଟଣା ଘଟିଛି, ତାକୁ ମୁଁ ଆଗେଇ ଆସିଛି କାରଣ ଭିଡ଼ିଓ ଲମ୍ବା ହେଇଯିବ ବୋଲି। କିନ୍ତୁ ଏସବୁ ଜିନିଷ ଘଟି ଘଟି ଚାଲିଥିଲା। ଚୀନ କ୍ରମାଗତ ଭାବରେ ଯେବେ ଯେବେ ଆମେ ଅନୁଭବ କରିଛୁ ଯେ ଭାରତ ଆଉ ଚୀନ ସହିତ ସବୁକିଛି ଠିକ୍ ହେଇଗଲା, ସେବେ ସେବେ ଚୀନ ଏମିତି ଗୋଟେ କ୍ଷତ ଦେଇଛି ଯେ ଆମେ ବୁଝିଯାଉ ଯେ ଇଏ ଚୀନ ହେଉଛି ସେଇ ଧୋକେବାଜ ଚୀନ। ତାପରେ 2020 ପରେ ବର୍ତ୍ତମାନ ହେଉଛି ପ୍ରଧାନମନ୍ତ୍ରୀ ମୋଦି 2025 ମସିହାରେ ବି ଆମେ ଦେଖିଛନ୍ତି କିଛି ଦିନ ତଳେ ଅଗଷ୍ଟ 31ରେ ଏସୀୟ ସମ୍ମିଳନୀ ପାଇଁ ଚୀନରେ ପହଞ୍ଚିଛନ୍ତି। ଚୀନରେ କଥାବାର୍ତ୍ତା ହେବାର ଫଟୋ ଭାଇରାଲ ହେଇଛି, ଦ୍ୱିପାକ୍ଷିକ ଆଲୋଚନା କରିବାର ଫଟୋ ଭାଇରାଲ ହେଇଛି। ପରବର୍ତ୍ତୀ ସମୟରେ ମାଇନସ୍ ଯେଉଁ ମାନସରୋବର, କୈଳାସ ମାନସରୋବର ଯାତ୍ରା ପାଇଁ ମଧ୍ୟ ପୁଣି ଥରେ ପୁନଃ ଇଏ ଆରମ୍ଭ ହେଇଛି। ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବ, ବାଣିଜ୍ୟ କାରବାର ହେବ, ଏନେଇକି ବି କଥାବାର୍ତ୍ତା ଆରମ୍ଭ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଚୀନ ଗଲେ, ଫଟୋ ଭାଇରାଲ ହେଲା, ସାରା ବିଶ୍ୱରେ ଏବେ ବି ଚର୍ଚ୍ଚା ହେଉଛି ଯେ କାଳେ ଚୀନ ଆଉ ଭାରତର ଦୋସ୍ତି ପୁଣି ଗହରା ହେବାକୁ ଯାଉଛି, ପୁଣି ମୋଟା ହେବାକୁ ଯାଉଛି। କିନ୍ତୁ କ୍ୱେଶ୍ଚେନ୍ ଏବେ ବି ସମାନ ରହିଛି, ଇଏ ସେଇ ଚୀନ ଯିଏ ଲଗାତାର ଭାବରେ ବାରମ୍ବାର ଭାରତକୁ କ୍ଷତି ପହଞ୍ଚାଇ ଚାଲିଛି, ଭାରତକୁ କ୍ଷତ ଦେଇ ଚାଲିଛି। ଯେବେ ଯେବେ ଭାରତ ବିଶ୍ୱାସ କରିଛି, ଚୀନ ପଛୁଆଡ଼ୁ ଡଂସିଛି। ତେଣୁ ଏବେ ବି ମୋର ସେଇ ଶେଷ କ୍ୱେଶ୍ଚେନ୍ରେ ମୁଁ ସାରିବି ଯେ ଭାରତ ଏବେ ପୁଣି ଥରେ ଡେଭିଲ୍ ସହ ଡିଲ୍ କରୁନି ତ?